ବାବୁଶାନ ଓ ଜ୍ୟୋତିଙ୍କ ସହିତ କାହିଁକି ଫିଲ୍ମ କରିବାକୁ ମନା କଲେ ଶୈଳେନ୍ଦ୍ର? ତେବେ ଦର୍ଶକ ବନ୍ଧୁ, ଶୈଳେନ୍ଦ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅଲିଉଡ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ସମୟରେ ସେ ଜଣେ ଜଣାଶୁଣା ଏବଂ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ତେବେ ସବୁବେଳେ ଷ୍ଟାଇଲିଶ ଅନ୍ଦାଜରେ ସେ ନଜର ଆସନ୍ତି। ଆଉ ଡ୍ୟାନ୍ସ କଥା ତ କ'ଣ କହିବା, ସେ ଖୁବ୍ ସୁନ୍ଦର ଭାବରେ ଡ୍ୟାନ୍ସ ମଧ୍ୟ ପରିବେଷଣ କରନ୍ତି। ତେବେ ଅଭିନୟ ଠାରୁ ଡ୍ୟାନ୍ସ ସବୁ କ୍ଷେତ୍ରରେ ସେ ଖୁବ୍ ଆଗୁଆ। ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସେ ଅଭିନୟ କରିଛନ୍ତି, ଯେଉଁଗୁଡ଼ାକ କି ଲୋକଙ୍କ ହୃଦୟକୁ ବେଶ ଛୁଇଁ ପାରିଛି। ତେବେ ସେ ପିଲାଟି ବେଳରୁ ହିଁ ଡ୍ୟାନ୍ସ ପ୍ରତି ବହୁତ ଫୋକସ୍ କରୁଥିଲେ। ଏମିତିକି ସେ ଅନେକ ଗୁଡ଼ିଏ ବଲିଉଡର ରିଆଲିଟି ଶୋରେ ମଧ୍ୟ ପ୍ରବେଶ କରିଛନ୍ତି। ତା ସହିତ ଖୁବ୍ ସୁନ୍ଦର ଭାବରେ ଡ୍ୟାନ୍ସ କରି ସମସ୍ତଙ୍କର ମନ ମଧ୍ୟ ମୋହିଥିଲେ ପିଲାବେଳେ। ତେବେ ବର୍ତ୍ତମାନ କିନ୍ତୁ ସେ ବଡ଼ ହୋଇସାରିଛନ୍ତି ଆଉ ଲୋକଙ୍କ ହୃଦୟକୁ ଅଭିନୟ ସହିତ ଡ୍ୟାନ୍ସ ମାଧ୍ୟମରେ ବେଶ କିଣୁଛନ୍ତି। ଅନେକ ଥର ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ମିଳିସାରିଛି ତାଙ୍କର ସୁନ୍ଦର ଅଭିନୟ ପାଇଁ। ତେବେ ସୋସିଆଲ ମିଡ଼ିଆରେ ମଧ୍ୟ ସେ ଖୁବ୍ ଆକ୍ଟିଭ୍। ଆଉ ଏବେ ଏବେ ତାଙ୍କର ଏକ ଫିଲ୍ମ ମଧ୍ୟ ଆସିସାରିଛି, ଯାହାକି ଲୋକଙ୍କୁ ବେଶ ପସନ୍ଦ ଆସିସାରିଛି। ଆଉ ଏବେ ଏବେ ତାଙ୍କର ଏକ ଫିଲ୍ମ ରିଲିଜ୍ ହୋଇଛି, ଯାହାକି ଲୋକଙ୍କ ହୃଦୟକୁ ବେଶ ଛୁଇଁ ପାରିଛି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ତେବେ ଗଣମାଧ୍ୟମରେ ଯେତେବେଳେ ଶୈଳେନ୍ଦ୍ରଙ୍କୁ ପଚରାଯାଇଥିଲା ଯେ ବାବୁଶାନ ଓ ଜ୍ୟୋତି ଯଦି ଲିଡ୍ ଆକ୍ଟର ଭାବରେ କାର୍ଯ୍ୟ କରନ୍ତି ଏକ ଫିଲ୍ମରେ ଆଉ ସେହି ଫିଲ୍ମରେ ହିଁ ଆପଣଙ୍କୁ ସାଇଡ୍ ଆକ୍ଟର ଭାବରେ ନିଆଯାଏ, ତେବେ ଆପଣ କାର୍ଯ୍ୟ କରିବେ କି ବା ସେହି ଫିଲ୍ମରେ ଆପଣ ଅଭିନୟ କରିବେ କି? ଏକଥା ଶୁଣିବା ପରେ ଶୈଳେନ୍ଦ୍ର ସିଧା ସିଧା ମନା କରିଦେଇଥିଲେ। ତେବେ ମନା କରିବାର କାରଣ କ'ଣ ଆପଣ ଜାଣିଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଏହାର କାରଣ। ତେବେ ଏକଥାକୁ ନେଇ ଯେତେବେଳେ ପୁଣି ଥରେ ପ୍ରଶ୍ନ ପଚରାଯାଇଥିଲା ଯେ କାହିଁକି ଆପଣ କରିବେନି, ସେତେବେଳେ ଶୈଳେନ୍ଦ୍ର କହିଥିଲେ କି ଆପଣ ତ କହିସାରିଛନ୍ତି ଯେ ସାଇଡ୍ ଭାବରେ ନିଆଯିବ, ତାହେଲେ ମୁଁ ଏହି ଅଭିନୟ କାହିଁକି କରିବି? ଯେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୋର ରହିଥିବ, ସେହି ଅଭିନୟକୁ କରିବାକୁ ମୁଁ ବେଶ ପସନ୍ଦ କରିବି। ତା ସହିତ ଶୈଳେନ୍ଦ୍ର କହିଛନ୍ତି କି ସେ ନିଜେ ହିଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, ତେଣୁକରି ସେ ଦୁହିଁଙ୍କର ରେସ୍ରେ ପଶିବାକୁ ଚାହିଁବେ ନାହିଁ। ଆମେ ଆଶା କରୁଛୁ ଯେ ଏହିପରି ଶୈଳେନ୍ଦ୍ର ଖୁବ୍ ଆଗକୁ ଯାଆନ୍ତୁ ଆଉ ବେଶ ନାଁ କରନ୍ତୁ। Bureau report, news Odia report.